ଯିଏ ଅଯୋଧ୍ୟାର ରାଜସିଂହାସନରେ ବସିବା କଥା, ଯିଏ ସୁନାର ମୁକୁଟ ପିନ୍ଧିବା କଥା, ଯିଏ ମଖମଲ ଗଦିରେ ଶୋଇବା କଥା, ତାକୁ 14 ବର୍ଷର ବନବାସକୁ ପଠେଇ ଦିଆଯାଉଛି। ଦିନେ ନୁହେଁ କି ଓଳିଏ ନୁହେଁ, 14 ବର୍ଷର ବନବାସ ପାଇଁ ତାକୁ ନିର୍ଦ୍ଦେଶ ଦିଆଯାଇଛି। ହେ ଈଶ୍ୱର, ଇଏ କ'ଣ ତମର ବିଚାର? ଯୋଉ କୌଶଲ୍ୟା ତା ରାମକୁ ଗୋଟେ ମୁହୂର୍ତ୍ତ ନ ଦେଖିଲେ ରହିପାରେନି, ସେ 14 ବର୍ଷ ରାମ ବିନା କେମିତି ବଞ୍ଚିବ? ମୋତେ ମୋ କୋଉ ଅପରାଧର ଶାସ୍ତି ମିଳୁଛି? ଯୋଉ ରାମ ପାଦରେ ଟିକେ ଆଘାତ ଲାଗିଲେ ଏଇ ମାର ହୃଦୟ କ୍ଷତ ବିକ୍ଷତ ହେଇଯାଏ, ଚାରିଆଡ଼େ ଜଙ୍ଗଲର କଣ୍ଟା ଭିତରେ ଘୁରି ବୁଲିବ 14 ବର୍ଷ। ଏ ମା କେମିତି ସହିବ, କେମିତି ସହିବ? ଯଦି ଗୋଟେ ମଣିଷର ଶରୀରରୁ ତା ହୃତ୍ପିଣ୍ଡକୁ କାଢ଼ି ଦିଆଯାଏ, ସେ ମଣିଷ କେମିତି ବଞ୍ଚିବ? ହେ ପ୍ରଭୁ, ମୋତେ କୋଉ ଅପରାଧର ଶାସ୍ତି ମିଳୁଛି? ମୋ ପୁଅକୁ କୋଉ ଅପରାଧର ଶାସ୍ତି ମିଳୁଛି? ଏ ଲକ୍ଷ୍ମଣ, ଲକ୍ଷ୍ମଣ, ମୋ ବାପାଟା ପରା, ତୁ ଏଇଠି ଛିଡ଼ା ହେଇଛୁ, କାହିଁକି ଚୁପ୍ ହେଇକି ଛିଡ଼ା ହେଇଛୁ ତୁ ଏଇଠି? ତୁ ଟିକେ ବୁଝା, ତୋ ଭାଇକୁ ବୁଝା ଟିକେ, ତୁ ବୁଝା। ତୁ କ'ଣ ମା ଉପରେ ଏତିକି ଦୟା କରିପାରିବୁନି ଲକ୍ଷ୍ମଣ? ତୁ କ'ଣ ଏତିକି ଦୟା କରିପାରିବୁନି? ଲାଗିଯାଉ ଅଯୋଧ୍ୟା ରାଜପରିବାରରେ କଳଙ୍କ, ତୁ ଦେଇଥିବା ବଚନ ଫେରେଇ ନେ। ମତେ ଛାଡ଼ିକି ତୁ ଯାଆନି ରେ, ତତେ ଛାଡ଼ିକି ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ। ତୁ କ'ଣ ଏ ମାର କଥା ଶୁଣିବୁନି? ମୁଁ ତତେ ଛାଡ଼ିକି କେମିତି ବଞ୍ଚିବି? ତୁ ପିତାର ସତ୍ୟ ପାଳନ କରିବା ପାଇଁ ବନବାସ ଯିବୁ, ମତେ ଏ ସୁନାର ମହଲରେ ନର୍କ ଯନ୍ତ୍ରଣା ଭୋଗିବା ପାଇଁ ଛାଡ଼ି ଦେଇକି ଯିବୁ। ରେ ରାମ, ଉତ୍ତର ଦେ, ଉତ୍ତର ଦେ ବାପା, ଉତ୍ତର ଦେ, ଉତ୍ତର ଦେ।
କୌଶଲ୍ୟା ମା,
ଆଜ୍ଞା ମ୍ୟାଡ଼ାମ।
ଟିକେ କୁଣ୍ଢେଇ ଦେବା ବି ଇଚ୍ଛା ହଉଛି, ମାନେ ଗୁଦୁଲୁ ଗୁଦୁଲୁ କୌଶଲ୍ୟା ମା ଆମର, ସୁନାର ମା। ଆକ୍ଚୁଆଲି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ସତ କହୁଛି, ମୁଁ ଏମିତି ହସୁଥାଏ। କାହିଁକି କେଜାଣି, ଆପଣ ଏତେ ସୁନ୍ଦର ଲାଗୁଥାନ୍ତି, କଣ୍ଢେଇଟେ ପରି ଲାଗୁଥାନ୍ତି, ସୁନାର କଣ୍ଢେଇ ପରି ଲାଗୁଥାନ୍ତି। ମୁଁ ସେଇଟା ଦେଖିକି ହସୁଥାଏ। ଆମର ଭାରି ଇଚ୍ଛା ଟିକେ କୁଣ୍ଢେଇ ପକାଇବା। ଆପଣ ଯୋଉ କହିଲେନି ଏଇ ଲକ୍ଷ୍ମଣ,
Thank you madam, thank you,
ମତେ ଲାଗିଲା ଲକ୍ଷ୍ମଣ ଆପଣଙ୍କ ପୁଅ ନା ଆପଣ ତାଙ୍କ ଝିଅ, ସେଇଭଳିଆ ଲାଗିଲା। ମୁଁ ଏନ୍ଜୟ କରିଛି ମ୍ୟାଡ଼ାମ୍, ବହୁତ ଭଲ ଲାଗିଲା। ବଢ଼ିଆ ପ୍ରୟାସ ଆପଣ କରିଛନ୍ତି। ଆଗକୁ ଆହୁରି ଟାସ୍କ ଅଛି। ଏମିତି ସୁନ୍ଦରୀ ହେଇକି ଦେଖାଉଥାନ୍ତୁ, ଏମିତି ଆମକୁ ଏମିତି ହସେଇ ହସେଇ ଟାସ୍କ କରୁଥାନ୍ତୁ। Thank you.
thank you, thank you ma'am,
Sangeeta, ବହୁତ ସୁନ୍ଦର ଦିଶୁଛ ସତରେ, ମାନେ ମା ଲକ୍ଷ୍ମୀଙ୍କ ରୂପ।
thank you ma'am.
ଓଃ, ଆଉ ଅଭିନୟ ଆଗରୁ କେବେ କରିଥିଲ?
କେବେ ବି କରିନି, କେବେ।
ଡାଇଲଗ ସବୁ ମାନେ ନିଜେ ଲେଖିଛ ନା ସାର୍ ଲେଖିକି ଦେଇଥିଲେ?
ନାଇଁ, ଡାଇଲଗ୍ ସାର୍ ଦେଇଛନ୍ତି ବହୁତ କମ୍ ଟାଇମ୍ରେ, ମାନେ କାଲିଠୁ ଆଜି ଭିତରେ ଗୋଟେ ଦିନ, ଗୋଟେ ଦିନ ବି ନାହିଁ, ମାନେ 18 ଘଣ୍ଟା ଟାଇମ୍ ମିଳିଛି, ତା ଭିତରେ ସବୁ କାମ ସାରିକି।
ଆଚ୍ଛା, ଲକ୍ଷ୍ମଣ ସେଇଠି ଠିଆ ହେଇଛନ୍ତି ବୋଲି କ'ଣ ସାର୍ କହିଥିଲେ ନା ତମେ ଭାବିଲ?
ନାଇଁ, ମୁଁ ମାନେ ଷ୍ଟେଜଟା କଭର୍ କରିବାର ଅଛି ନା, ତ ସେଇଠି ସେମିତି।
ଆଚ୍ଛା, ମାନେ ଅନ୍ୟମାନେ ସମସ୍ତେ ସେଇଠି ଅଛନ୍ତି, ତାଙ୍କୁ ରଖିକି ତମେ କହୁଥିଲ।
ଆଜ୍ଞା।
ଆଚ୍ଛା, ମୁଁ ଭାବିଲି କ'ଣ ଲକ୍ଷ୍ମଣ ସେଠି ତ ଆମେ ଦେଖିପାରୁନୁ, ଇଏ କୁଆଡ଼େ ଗଲେଣି, ଲକ୍ଷ୍ମଣଙ୍କ ହାତ ଧରି ପକେଇଲେଣି। ବହୁତ ସୁନ୍ଦର act, just for fun.
Thank you,
ମାନେ ବହୁତ ସୁନ୍ଦର କରିଥିଲ ଆଉ ବହୁତ ସୁନ୍ଦର ସଜେଇ ହେଇଛ, ସେଇଥିପାଇଁ ବେଶୀ ବଢ଼ିଆ ଦେଖାଯାଉଛ। ତମେ ଆଉ ଯାହା କ'ଣ କରିଛ ନ କରିଛ ଆମେ ଭୁଲିଗଲୁଣି, ତମେ ବଢ଼ିଆ ଦେଖାଯାଉଛ।
thank you so much.
ଭଲ ଦେଖାଯାଉଛନ୍ତି, ସମସ୍ତେ କହିସାରିଲେଣି, ମୁଁ ଆଉ କ'ଣ କହିବି। ଆପଣଙ୍କ ନିଜ ବାହାଘରେ ଆପଣ ଏତିକି ଗହଣା ପିନ୍ଧିକି ସଜେଇଥିଲେ?
କେବେ ନାହିଁ, ଫାର୍ଷ୍ଟ ଟାଇମ୍ ଏତିକି ପିନ୍ଧିଛି।
ଆଉ ନଥିଲା ଚିତ୍ରାଳୟରେ କିଛି ଆଉ କୋଉଠି ଲଗେଇବା ପାଇଁ?
ହଁ, ସେ କହୁଥିଲେ ସେ ଏଡ଼େ ବଡ଼ ମୁକୁଟ ଆଉ ସେ ପୁରା ଲମ୍ବା ଲମ୍ବା ଯେମିତି ପିନ୍ଧୁଛନ୍ତି, ମୋତେ କହିଲେ ସେଇଟା ନେଉନାହାନ୍ତି ମ୍ୟାଡ଼ାମ୍। ମୁଁ କହିଲି ନାଇଁ, ତାକୁ ନେଇକି କ'ଣ ମାନେ ଯାତ୍ରା ହେଇଯିବ ପୁରା। ଫିର୍ ବି ଆକୁ ପିନ୍ଧିକି ଯେତେବେଳେ ମୁଁ ଦେଖିଲିନି, ଯୋଉ ତ୍ରେତୟା ଯୁଗକୁ ପଳେଇ ଯାଇଛି।
ତା ସହିତ ଆପଣଙ୍କ ପରଫର୍ମାନ୍ସ କଥା କହିବି, ଆପଣ ପ୍ରଥମ ଥର ଚେଷ୍ଟା କରିଛନ୍ତି, ସେଇଟା ଜଣାପଡ଼ୁଛି। ଆଉ ମୁଁ ଜାଣିପାରୁଛି ଯେ ଆପଣ ଜାଣିପାରୁଥିଲି ଯେ ଆପଣ ବହୁତ ଚେଷ୍ଟା କରୁଛନ୍ତି ଯେ ସେ ଚରିତ୍ରକୁ ଟଚ୍ କରିବା ପାଇଁ, ସେ ଡାଇଲଗ୍ସକୁ ଟଚ୍ କରିବା ପାଇଁ, ମାନେ ନିଜ ଭିତରୁ ସେଇଟା କହିବା ପାଇଁ ସେ ଯେଉଁ ଚେଷ୍ଟାଟା ଜଣାପଡ଼ୁଥିଲା। ବଟ୍ ସମୱେର୍ ଆଉ ଟିକେ ହେଇପାରିଥାନ୍ତା। ବଟ୍ ଆପଣଙ୍କ ପ୍ରଥମ ଚେଷ୍ଟା ଯେଉଁଟା ମୁଁ କହୁଛି, ଆମେ ସମସ୍ତେ ଜାଣିଛନ୍ତି। ପ୍ରଥମ ପ୍ରୟାସ ହିସାବରେ ମୁଁ କହିବି, ଆପଣ ଯେମିତି କରିଛନ୍ତି, ବହୁତ ସୁନ୍ଦର ଅଭିନୟ କରିଛନ୍ତି।
Thank you.
Thank you.
Thank you, ma'am.
Thank you.
କିଏ ହବ, କିଏ ହବ